ରାଜଧାନୀ ଭୁବନେଶ୍ୱରରେ ବିଜେପିର କାର୍ଯ୍ୟାଳୟରେ ଚାଲିଛି ସାମ୍ବାଦିକ ସମ୍ମିଳନୀ ଏବଂ ଏଥିରେ ବିଜେପୁର ଉପନିର୍ବାଚନର ଯେଉଁ ସମୀକ୍ଷା କରାଯାଉଥିଲା ବୋଲି କୁହାଯାଉଥିଲା, ତାକୁ ନେଇ ମଧ୍ୟ ଅନେକ ସମୀକ୍ଷା କରିବା ପରେ ପ୍ରଶ୍ନର ଉତ୍ତର ରଖୁଛନ୍ତି ଜୁଏଲ ଓରାମ ଏବଂ ଅନ୍ୟ ବଡ଼ ବଡ଼ ନେତା ଏବଂ ମନ୍ତ୍ରୀମାନେ, ବିଜେପିର ବରିଷ୍ଠ ନେତା ମନ୍ତ୍ରୀମାନେ, ମୁଖପାତ୍ରମାନେ ଉପସ୍ଥିତ ଅଛନ୍ତି। ଆପଣମାନଙ୍କ ସମ୍ମୁଖରେ ରହିଛି ସେହି ଚିତ୍ର ଏବଂ ଅନେକ ଗୁଡ଼ିଏ ପ୍ରଶ୍ନର ଆଜି ଉତ୍ତର ରଖି ଜୁଏଲ ଓରାମ ଯାହା କହିଛନ୍ତି ଯେ ବିଜେପୁର ଉପନିର୍ବାଚନ ଯେଭଳି ଭାବରେ ରାଜ୍ୟ ରାଜନୀତିକୁ ସରଗରମ କରିଥିଲା ଏବଂ ଯେଉଁ ଅଭିଯୋଗ ସେ କରିଛନ୍ତି ବିଜେପିର ପରାଜୟ ପରେ, ଯାହା ଆଜି ପ୍ରତିକ୍ରିୟାରେ କହୁଛନ୍ତି ଯେ ଭୋଟ କିଣାବିକା ହୋଇଛି ଏବଂ କିଣା ଭୋଟରେ ଜିତିଛି ବିଜେଡି। କଂଗ୍ରେସ ଏବଂ ବିଜେଡି ମଧ୍ୟରେ ଭୋଟ କିଣାବିକା ନେଇ ହେଉଥିବା ମଧ୍ୟ ସେ କହିଛନ୍ତି ଏବଂ ଦୃଢ଼ୋକ୍ତି ପୁଣି ଥରେ ଦେଖାଇଛନ୍ତି, ଯେଉଁ 120 ମିଶନ ଓଡ଼ିଶା ସେମାନେ ରଖିଛନ୍ତି ତାହା ନିଶ୍ଚିତ ଭାବରେ ପୂରଣ ହେବ। ସୁଭାଷ ସିଂ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି, ବିଜେଡି ନେତା ଅଛନ୍ତି। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଭଳି ଭାବରେ ଏକ ବିପୁଳ ଭୋଟରେ ବିଜୟ ଲାଭ କଲା ବିଜେଡି ଏବଂ ଅନ୍ୟ ପକ୍ଷରେ ଯେଉଁ ଦମ୍ଭୋକ୍ତି ପ୍ରକାଶ କରୁଥିଲେ ବିଜେପିର ନେତାମାନେ, ତାରି ଭିତରେ ହାରି ପରାଜୟ ସ୍ୱୀକାର କରିବା ପରେ ଯାହା ପ୍ରତିକ୍ରିୟା ରଖୁଛନ୍ତି ଆଜି ଜୁଏଲ ଓରାମ ଯେ ଭୋଟ କିଣା ବିକା ହେଇଛି, ବିଜେଡି କିଣା ଭୋଟରେ ଜିତିଛି ବିଜେପୁର ଉପନିର୍ବାଚନ ନେଇ କଣ ପ୍ରତିକ୍ରିୟା ରଖିବେ?
ଏକରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଟିକେ ବାସ୍ତବତାକୁ ଆସନ୍ତୁ। କେନ୍ଦ୍ରମନ୍ତ୍ରୀ ଅବାସ୍ତବରେ କାହିଁ ଯାଉଛନ୍ତି, ପ୍ରଶ୍ନ କରୁଛନ୍ତି, ଅଭିଯୋଗ କରିବା ତାଙ୍କର ଅଭ୍ୟାସଗତ କାମ ହେଲାଣି। ଏକରେ ବିଧାନସଭା ନିର୍ବାଚନ 2014ରେ ବିଜେପି ପାଇଥିଲା 30,000 ଭୋଟ। ଜିଲ୍ଲା ପରିଷଦ ଭୋଟରେ ପାର୍ଟି ସିମ୍ବଲରେ 92,000 କାହା ଭୋଟ କିଣିଲା? ଏ କଥା ଜୁଏଲ ଓରାମ ମହୋଦୟ ଉତ୍ତର ଦେବା ଦରକାର। ଲୋକଙ୍କୁ ଭୋଟ କଣ କିଣା ବିକା ଟଙ୍କା ପଇସାରେ କରୁଛି? ଭୋଟର ମାନଙ୍କୁ ଏତେ ନିନ୍ଦିତ କାହିଁ କରୁଛନ୍ତି? ଟଙ୍କା ପଇସାରେ କଣ ଭୋଟ କିଣା ହେଇଯାଇପାରିବ? ପାର୍ଲାମେଣ୍ଟାରୀ ଡେମୋକ୍ରାସି ଇଣ୍ଡିଆରେ ଚାଲିଛି, biggest democracy in the world. ସେଥିରେ ଲୋକଙ୍କର ମ୍ୟାଚୁର ଲୋକ ବିଶ୍ୱାସ, ଆସ୍ଥା, ତାଙ୍କର ଯୋଉ ଅହଙ୍କାର, ବିଜେପିର ଯୋଉ ଆତଙ୍କରାଜ, ହତ୍ୟା ଏବଂ ସହନଶୀଳତା, ନମ୍ରତା ଉପରେ ବିଜେପି ବିରୁଦ୍ଧରେ ବିଜେପୁରବାସୀଙ୍କର ରାୟ, ଆକୁ କିଛି ମାନେ ଗ୍ରହଣ କରିବା ପାଇଁ ରାଜି ନୁହଁ। ବିକାଶର ପ୍ରତିବନ୍ଧକ ଭାବରେ ସେମାନେ ଠିଆ ହଉଥିଲେ, ଆତଙ୍କରାଜ ତିଆରି କରୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜୋତା ମାରିବାକୁ ଚେଷ୍ଟା କଲେ, ଅଣ୍ଡା ମାରୁଥିବା ଲୋକ ପ୍ରଶଂସିତ କଲେ। ଲୋକ କଣ କିଣା ବିକାରେ ଭୋଟ ହେଇଯିବେ? ତାହେଲେ ଭାରତୀୟ ଜନତା ପାର୍ଟି କେମିତି 30,000 ଭୋଟ 2014ରେ ଥିଲା, 92,000 କଲା? ଆଜି ବିଜୁ ଜନତା ଦଳ ଯୋଉ ଭୋଟ ପାଇଛି, ଆମର 54-55 ହଜାର ଭୋଟ ଥିଲା, ଆମେ 400 ଭୋଟରେ ହାରିଥିଲୁ। ଆମର ଜଣେ ବିଶ୍ୱାସଘାତକତା ବିଦ୍ରୋହୀ ପ୍ରାର୍ଥୀ 18,000 ଭୋଟ ଅଶୋକ ପାଣିଗ୍ରାହୀ ନେଲା, ଯାହାକୁ ସେ କୋଳେଇ ନେଲେ ବିଜେପିର ପ୍ରାର୍ଥୀ କରିକି। ନହେଲେ ବିଜୁ ଜନତା ଦଳ ଶକ୍ତିଶାଳୀ ପାର୍ଟି ବିଜେପି ବିଜେପୁରରେ।
ତେବେ ଶ୍ରୀଯୁକ୍ତ ସୁଭାଷ ସିଂ, ଅନ୍ୟ ପକ୍ଷରେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ମିଳାମିଶା ହୋଇଥିବାର ନେଇ ମଧ୍ୟ ସେ ଅଭିଯୋଗ ଆଣିଛନ୍ତି।
ଏକରେ ଜୁଏଲ ବାବୁ ଟିକେ ନିଜକୁ ଟିକେ ଅଇନାରେ ଟିକେ ଠିଆ ହେଇକି ଦେଖନ୍ତୁ କେନ୍ଦ୍ରମନ୍ତ୍ରୀ ଭାବରେ। ଯଦି କିଣା ବିକା ହେଲା, ତାହେଲେ ସେ କାହା ଭୋଟ କିଣିଦେଲେ ପଞ୍ଚାୟତ ନିର୍ବାଚନରେ? ତ 30,000 ଭୋଟ 92,000 କୋଉଠି ପାଇଲେ? ଭୋଟର ମାନଙ୍କୁ ଏମିତି ନିନ୍ଦିତ କରନ୍ତୁ ନା, ଗଣତାନ୍ତ୍ରିକ ବ୍ୟବସ୍ଥା କଳଙ୍କିତ କରନ୍ତୁ ନା। କିଣା ବିକାର ହେଲେ ତାହେଲେ ଭାରତ ବର୍ଷରେ ଯାହାର ପଇସା ଥିବ ତାର ଶାସନ ସିଏ ରହିବ। ଇଣ୍ଡିଆନ ଡେମୋକ୍ରାସି ଫୁଲି ମ୍ୟାଚୁଅର୍ଡ, ତାକୁ ଅଣ୍ଡର ଏଷ୍ଟିମେଟ ଜୁଏଲ ବାବୁ ଯେବେ କରିବେ ସେମିତି ରାସ୍ତାରେ ବୁଲିବେ। ସିଏ ନିଜ କେତେ ମାର୍ଜିନ ଜିତନ୍ତି ଚିନ୍ତା କରନ୍ତୁ। ଓଡ଼ିଶାବାସୀକୁ କିନ୍ତୁ ଅଣ୍ଡର ଏଷ୍ଟିମେଟ କରନ୍ତୁନି, ବିଜେପୁରବାସୀଙ୍କୁ ନିନ୍ଦିତ କରନ୍ତୁନି। ଭୋଟ ପଇସାରେ ହୁଏ ନା, ବିଶ୍ୱାସ ଆସ୍ଥାରେ ହୁଏ, କାମ ବିକାଶ ଉପରେ ହୁଏ, ଅହଙ୍କାର ବିରୁଦ୍ଧରେ ହୁଏ, ଆତଙ୍କରାଜ ହତ୍ୟା ବିରୁଦ୍ଧରେ ହୁଏ। ଲୋକ ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ, ସହନଶୀଳତା ରାଜ୍ୟ। ଏଠି ଆତଙ୍କରାଜ କରିବା, ହତ୍ୟା କରିବା, ମୁଖ୍ୟମନ୍ତ୍ରୀ ଜୋତା ମାରିବା, ବିକାଶ ଧାରାକୁ ପ୍ରତିରୋଧ କରିବା, ଏଇଟା ଲୋକ କଣ ଗ୍ରହଣ କରିପାରିବେ?
ତେବେ ଶ୍ରୀଯୁକ୍ତ ସିଂ, ଯେତେବେଳେ ବିଜେପୁର ଉପନିର୍ବାଚନକୁ ନେଇ ରାଜନୀତି ମଧ୍ୟ ସରଗରମ ହୋଇଥିଲା, ଦୃଢ଼ୋକ୍ତି ପ୍ରକାଶ କରିଥିଲେ ବିଜେପିର ନେତାମାନେ ଯେ ବିଜେପୁରରେ ବିଜୟ ଲାଭ କରିବ ବିଜେପି, କିନ୍ତୁ ପରାଜୟ ଲାଭ କରିଥିଲା, ପରାଜୟ ହୋଇଥିଲା ବିଜେପିର।
ପଇସାରେ ଭୋଟ ହେଲା ବିକାଶ? ତାଙ୍କ ଚକା ପଞ୍ଚର ହେଇଗଲା।
ଅନ୍ୟପକ୍ଷରେ ଯାହା ଗତକାଲି ଅମିତ ଶାହାଙ୍କ ସାମ୍ବାଦିକ ସମ୍ମିଳନୀରେ ସେ ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ ପରବର୍ତ୍ତୀ ଟାର୍ଗେଟ ହୁଏତ ବିଜେପୁରରେ ହାରିଯାଇଛି ବିଜେପି, କିନ୍ତୁ ଟାର୍ଗେଟରେ ରହିଛି ଓଡ଼ିଶା ଏବଂ ଯେଉଁ 120 ମିଶନ ସେମାନଙ୍କ ଲକ୍ଷ୍ୟ ରହିଛି ତାକୁ ପୂରଣ କରିବା ପାଇଁ ଯେମିତି ସେ ଦୃଢ଼ୋକ୍ତି ଦେଖାଇଥିଲେ, ଦମ୍ଭୋକ୍ତି ମଧ୍ୟ ଜୁଏଲ ଓରାମ ଆଜି ପୁଣି ଥରେ ଦେଖାଉଛନ୍ତି।
ଏକରେ ତାଙ୍କର 120 ମିଶନ ଫମ୍ପା ଆୱାଜରେ ପରିଣତ ହେଇଛି। ମାନ୍ୟବର କେନ୍ଦ୍ରମନ୍ତ୍ରୀ, ତାଙ୍କର ସହଯୋଗୀ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ କହିଛନ୍ତି 78 ସିଟ୍ ଆସିଥିଲେ, 120ରୁ 78, ଆଉ ତାଙ୍କ ଚକା ପଞ୍ଚର ହେଇଗଲା। ନୂଆପଡ଼ାରେ ଯେ ପାର୍ଟି ତାଙ୍କର ପ୍ରେସିଡେଣ୍ଟ ବସନ୍ତ ପଣ୍ଡା ମହୋଦୟ, ସେଠି ଥାର୍ଡ ପୋଜିସନ ସେମାନେ ପାଇଲେ ଜିଲ୍ଲା ପରିଷଦ ନିର୍ବାଚନରେ। ଏବଂ ଯେତେ ଉପନିର୍ବାଚନ ଏଇ ମାସେ 2 ମାସ ଭିତରେ ହେଇଛି, ସେ ବାଲେଶ୍ୱରରେ ବିଜେପି ଜିତିଥିଲା, ଗଞ୍ଜାମ କଥା କୁହନ୍ତୁ, ସେମାନେ ଢେଙ୍କାନାଳ କଥା କୁହନ୍ତୁ, ସବୁଠି ସେମାନେ ଉଡି ଯାଇଛନ୍ତି। ତେଣୁକରି ତାଙ୍କ ଚକା ପଞ୍ଚର ହେଇଗଲାଣି।
ସେ ଦୃଢ଼ୋକ୍ତି ଅମିତ ଶାହା ମହୋଦୟଙ୍କର ଗୁଜୁରାଟରେ ତାଙ୍କ ଦୃଢ଼ୋକ୍ତି ଆମେ ଦେଖିଲି, ନିଜ ମାଟିରେ 61ଟା ବିଧାନସଭା ସିଟ୍ ହାରିଲେ, 11% ଭୋଟ ତାଙ୍କର କମିଲା। ରାଜସ୍ଥାନରେ 2-2 ଲକ୍ଷ ଭୋଟରେ ମାର୍ଜିନରେ ସେମାନେ ହାରୁଛନ୍ତି। ସେମାନେ ଉତ୍ତର ପୂର୍ବାଞ୍ଚଳ କୋଉଠି ଜିତିଗଲେ ବି ତାକୁ ମଡେଲ କରୁଛନ୍ତି। ସେମାନଙ୍କୁ ଓଡ଼ିଶାବାସୀ, ଦେଶବାସୀ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟି କି ତାଙ୍କ ଚକା ପଞ୍ଚର ହେଇଯାଇଛି। ତାଙ୍କର ଯୋଉ ଥିଲା ଆଚ୍ଛା ଦିନ ସ୍ଲୋଗାନ, ପୁରା ଭାରତବର୍ଷ ନୂଆ ରୂପରେଖରେ ତିଆରି କରିବେ, ସେଟା ଫମ୍ପା ଆବାଜରେ ପରିଣତ ହେଇଛି। ଭାରତୀୟ ଜନତା ପାର୍ଟି ଅମିତ ଶାହା ମହୋଦୟଙ୍କର ପ୍ରକୃତ ଚେହେରା ଓଡ଼ିଶାବାସୀ ଆଉ ବଙ୍ଗଳାବାସୀ ଠିକ ସମୟରେ ଜବାବ ଦେଇଛନ୍ତି, ଦେବେ, ସେଥିରେ କୌଣସି ଅବକାଶ ନାହିଁ। ସିଏ ଯାହା ଦମ୍ଭୋକ୍ତି ଦେଖାଉଛନ୍ତି, ଅତି ଦର୍ପେ ଲଙ୍କା କାଣ୍ଡ ବିଜୟ ମହାପାତ୍ରଙ୍କର ବକ୍ତବ୍ୟ, ଯେ ଜୁଏଲ ଭାଇ ତାକୁ ଟିକେ ଅନୁଧ୍ୟାନ କରନ୍ତୁ।
ନିହାତି ଭାବରେ
ବିଜୟ ମହାପାତ୍ର କହିଛନ୍ତି ଅତି ଦର୍ପେ ଲଙ୍କା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ସିଂ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଫୋନ ଲାଇନ ଯୋଗେ ବିଜେଡି ନେତା ସୁଭାଷ ସିଂ ଏବଂ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ବିଜେପୁର ଉପନିର୍ବାଚନ ପରେ ଏବଂ ତ୍ରିପୁରାରେ ବିଜେପି ବିଜୟ ଲାଭ କରିବା ପରେ ଆଜି ସାମ୍ବାଦିକ ସମ୍ମିଳନୀ କରିଛନ୍ତି ରାଜଧାନୀ ଭୁବନେଶ୍ୱର ପାର୍ଟି ଅଫିସରେ ବିଜେପିର ବରିଷ୍ଠ ନେତା ମନ୍ତ୍ରୀମାନେ ଏବଂ ପୁଣି ଥରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ଓଡ଼ିଶାରେ ମଧ୍ୟ 120 ଆସନ ଦଖଲ କରିବ ବିଜେପି। ଏନେଇ ପ୍ରତିକ୍ରିୟା ରଖୁଥିଲେ ବିଜେଡିର ନେତା ସୁଭାଷ ସିଂ।